ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ଚିଠାକୁ ନେଇକି ବର୍ତ୍ତମାନ ସମୟରେ ବିରୋଧୀ ବିଜେପି ଆଉ କଂଗ୍ରେସ ପ୍ରଶ୍ନ ଉଠାଇଛନ୍ତି। ଏହି ଚିଠା ତାଲିକାକୁ ନେଇକି ଯେ ସଂରକ୍ଷଣ ପ୍ରକ୍ରିୟାରେ ତ୍ରୁଟି ରହିଥିବା ବିଜେପି କହିଛି। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବାକୁ କହିଥିଲେ ବି ଚିଠା ତାଲିକାରେ ବହୁତ କମ୍ ରହିଛି। ଏପରିକି ଯେଉଁ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ସେଠି ସଦସ୍ୟ ପଦ ନାହିଁ। ସେପରି କଂଗ୍ରେସ କହିଛି, ବିଜେଡି କିପରି ଜିତିବ ସେ ନେଇ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆଲୋଚନା କରାଯାଇ ଜନସଂଖ୍ୟା ଆଧାରରେ କରାଯାଇଥିଲେ ସମସ୍ୟା ହୋଇନଥାନ୍ତା। ତେବେ ବିଜେଡି କହିଛି, ସଂଶୋଧନ ପାଇଁ ବ୍ୟବସ୍ଥା ରହିଛି।
ଆମର ଜେଡପି ଜୋନ୍ 14ଟା ଅଛି। As per the government guidelines, 50% general ପାଇଁ ରହିବାକୁ ପଡ଼ିବ, 10% OBC, rest SC, ST ରହିବାକୁ ପଡ଼ିବ। କିନ୍ତୁ ଆମର ରିଜର୍ଭେସନ୍ ଜେନେରାଲ 50% ଦିଆହେଇନି, ଓନ୍ଲି ପାଞ୍ଚଟା ସିଟ୍ ଦେଇଛନ୍ତି ଆଉଟ୍ ଅଫ୍ 14। ଆଉ ଓବିସିକୁ ନିଲ୍, କିଛି ଗୋଟେ ହେଲେ ବି ଜୋନ୍ ଦିଆହେଇନି। କିନ୍ତୁ ଜିଲ୍ଲା ପରିଷଦ ଚେୟାରମ୍ୟାନଟା ହେଉଛି ଓବିସି ରିଜର୍ଭେସନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ମାନେ ପୁରା ଅନ୍ଧକାର ରହୁଛି, ଯଦ୍ୱାରା କି ଏ ଲୋକ ବହୁତ କ୍ଷତି ବରଣ କରିବାକୁ ପଡୁଛି। ଏଇଟା ହାସ୍ୟାସ୍ପଦ। ଗଭର୍ଣ୍ଣମେଣ୍ଟ ମାନେ ଠିକ ଭାବରେ ନ କରିବାଟା ଆମେ ନିନ୍ଦା କରୁଛୁ। ତେଣୁ ଏବେ ବି ଟାଇମ୍ ଅଛି ଗଭର୍ଣ୍ଣମେଣ୍ଟକୁ। ମୁଁ ବି ଚିଠି ଲେଖିକି ଜଣେଇଛି, ଇଲେକ୍ସନ କମିଶନ ଓଡ଼ିଶା ଆଣ୍ଡ ଜିଲ୍ଲାପାଳ ଗଜପତିଙ୍କୁ ଜଣେଇଛି। ତେଣୁ ଠିକ ଭାବରେ ରିଜର୍ଭେସନ ସିଷ୍ଟମଟାକୁ ଯୋଉ ଗାଇଡଲାଇନ୍ସ ଅଛି, ସୁପ୍ରିମକୋର୍ଟର ହଉ, ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ୍ସ ଅଛି, ସେଇ ହିସାବରେ କରିବା ପାଇଁ ମୁଁ ଅନୁରୋଧ କରୁଛି।